ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପିରବାବା ମାର୍କେଟ କମ୍ପ୍ଲେକ୍ସଟି ସିଲ୍ କଲା ୱାକପ ବୋର୍ଡ। ଯାଜପୁର ସହର ଉପକଣ୍ଠରେ ଥିବା ପିରବାବା ପୀଠ ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଦୀର୍ଘ ବର୍ଷ ହେବ ଦୋକାନ ଘର ଭଡ଼ା ମୁସଲିମ କୋର୍ଟ ଅନୁଯାୟୀ ୱାକପ ବୋର୍ଡରେ ଦାଖଲ କରିନାହାନ୍ତି। ସମସ୍ତ ଦୋକାନୀମାନଙ୍କୁ ଭଡ଼ା ଦେବା ପାଇଁ ପୂର୍ବରୁ ନୋଟିସ ଜାରି କରାଯାଇଥିବା ସତ୍ତ୍ୱେ ଦୋକାନୀମାନେ ଏହାକୁ ବେଖାତିର କରିଥିଲେ।
ମୋ ନାଁ ହଉଛି ଶେଖ ନବାବୁଲ, ମୋ ବାପା ନାଁ ହଉଛି ଶେଖ ଅଜିମ। ଆମେ ହଉଛୁ ବଖାରୀ ବାବା ମାର୍କେଟ କମ୍ପ୍ଲେକ୍ସର ମାର୍କେଟଦାର କରୁଛୁ। ଆମର ଏଇ ୱାକଫ ଟ୍ରିବ୍ୟୁନାଲରେ ସେଠି କେସ୍ ଚାଲିଛି ପୀର ବାବାଙ୍କ ଇଏ ନେଇକି। ସେଠି କେସ୍ ପ୍ରୋସିଡିଂ ରହିଛି। ଯେହେତୁ ସେ ୱାକଫ ଟ୍ରିବ୍ୟୁନାଲ କୋର୍ଟ ଗୋଟେ ଅର୍ଡର ହେଇଥିଲା 2019 ମସିହାରେ, 2019 ମସିହାରେ ଅର୍ଡର ହେଇଥିଲା ଯେ ଏବେ ୟାର କେସ୍ ଯେତେବେଳେ ପର୍ଯ୍ୟନ୍ତ ନ ସରିଛି, ତାହେଲେ ୱାକଫ ସେଠି ଯାଇକି ରେଣ୍ଟ କଲେକ୍ସନ କରିକି ସେଠି ମେଣ୍ଟେନ କରିବ ବୋଲିକି ତାଙ୍କର ଅର୍ଡର ହେଇଥିଲା। ଯେହେତୁ 2019 ମସିହାରୁ ଅର୍ଡର ହେଇସାରିଲା ପରେ ସେମାନେ 2025ରେ ଆସିଲେ ଭଡ଼ା ଆଦାୟ କରିବା ପାଇଁ ଆମକୁ ନୋଟିସ କଲେ। ଯଦି ନୋଟିସ କଲେ, ମୁଁ କହିଲି, ଆରେ 6 ବର୍ଷ ପରେ ଆପଣ ଆସିଲେ, ନୋଟିସ ପାଇଁ ଆଜି ଦଉଛ, ଆଉ ସେ 6 ବର୍ଷ ହେଲା ଅନୁଷ୍ଠାନ ଗଲା କୁଆଡ଼େ, କେମିତି ମେଣ୍ଟେନ ହଉଛି, କ'ଣ ହଉଛି, ଆପଣ ୱାକଫ ବାଲା କ'ଣ ଦାୟିତ୍ୱ ତୁଲାଉଛନ୍ତି? ଆପଣ ତ କିଛି ରେସ୍ପନ୍ସ ନାହିଁ ତୁମର, ଖାଲି ପଇସା ଆଦାୟ କରିବା ପାଇଁ ଆମକୁ ନୋଟିସ କରିଦେଲ, ୟାର ମେଣ୍ଟେନ କରିବା ପାଇଁ କିଏ କରିବ? ସେଠୁ ସେମାନେ ଯୋଉ ଲୋକ ଆସିଥିଲେ ତ ନା ଆମେ ସମସ୍ତେ ମେଣ୍ଟେନ କରିବୁ, ଆପଣ ଭଡ଼ା ଫଡ଼ା ସବୁ ଆଦାୟ କରିକି ଦିଅନ୍ତୁ। ତଥାପି ଆମେ କହିଲୁ, ଯଦି ତୁମ ସମ୍ମାନ ରଖିବା ପାଇଁ ଆମେ ତ ଦୋକାନ କରୁଛୁ ଭଡ଼ା ଦେବା ପାଇଁ, ଆମେ ତ ମନା କରୁନୁ ଭଡ଼ା ଦେବା ପାଇଁ। ଯେହେତୁ ଆମ କ'ଣ ବାପା ଜମିଦାରୀ, ସେଟା ଆମେ ଭଡ଼ା ନ ଦେବୁ? ଆମେ ସବୁ ଦୋକାନୀ ମାନଙ୍କୁ ଭାଇମାନଙ୍କୁ ବସେଇଲୁ। ବସେଇ ସାରିଲା ପରେ ଗୋଟେ ମାସର ଭଡ଼ା ଆମେ ରେଣ୍ଟ କଲେକ୍ସନ କରିକି ଯୋଉମାନେ ୱାକଫ ଷ୍ଟାଫ ଆସିଥିଲେ ସେମାନଙ୍କୁ ଆମେ ଭଡ଼ା ଦେଲୁ। ସେମାନେ ଆମକୁ ଭଡ଼ା ରିସିପ୍ଟ ଦେଇକି ୱାକଫ ବୋର୍ଡ ନେଇକି ଗଲେ। ତାପରେ ଯଦି ଫେର ଆମକୁ କହିଲେ ଯେ ତୁମେ ଆଉ ଯୋଉ ଅବଶିଷ୍ଟ ଭଡ଼ା ଆର ମାସର ସବୁ କଲେକ୍ସନ କରିକି ନେଇକି ସେଠିକି ୱାକଫ ବୋର୍ଡକୁ ଆସିବ। ଆମର ଯୋଉ ପିଲାମାନେ ଥିଲେ କମିଟିର, ସେମାନେ ଭଡ଼ା 2 ମାସର ଆଦାୟ କରିକି ସେଠିକି ନେଇ ଗଲୁ। ଯଦି ନେଇ ଗଲୁ, ସେମାନେ କହିଲେ ଆମେ ସେ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ଦାୟିତ୍ୱ ଆମେ ତୁଲେଇ ପାରିବୁନି, ସେ ତୁମର ମେଣ୍ଟେନାନ୍ସ କ'ଣ କରିବ, କେମିତିଆ କରିବ, ସେ କଥା ତୁମେ ବୁଝ, କିନ୍ତୁ ଆମକୁ ଭଡ଼ା ଆଣିକି ଦେଇଯା। ଆମେ ଚାହୁଁଛୁ ଯେ ସେ ଯେହେତୁ ଆମର କେସ୍ ସେଠି ପ୍ରୋସିଡିଂ ରହିଛି, ଏବେ ସେମାନେ ଭଡ଼ା ଦେବା ପାଇଁ ମନା କରିବାରୁ ଆମେ ବାଧ୍ୟ ହେଇକି ଫେର ହାଇକୋର୍ଟ ଦ୍ୱାରସ୍ଥ ହେଲୁ। ଏବେ ଆମର ହାଇକୋର୍ଟରେ କେସ୍ ପ୍ରୋସିଡିଂ ରହିଛି, ପେଣ୍ଡିଂ ରହିଛି। ଆମକୁ ତ ସାର୍ କେହି କିଛି କହିନାହାନ୍ତି କି ଏବେ ଆମକୁ କୌଣସି ଆଉ ହସ୍ତକ୍ଷେପ କରିନାହାନ୍ତି କି ନୋଟିସ ଫୋଟିସ କରିନାହାନ୍ତି। ଆଜି ଆମକୁ କ'ଣ ପୋଲିସ ସବୁ ନେଇକି ଆସିଛନ୍ତି ବୋଲିକି ଆମେ ଜାଣିପାରିଲୁ। ଏଇଆ ହେଲା କଥା। ଆମକୁ ୱାକଫ ବୋର୍ଡ ସେ ଯୋଉ ଆସିଥିଲେ, ଆମେ ୱାକଫ ବୋର୍ଡକୁ ଯାଇଥିଲୁ। ସେଠି କହିଲେ ଯେ ଆପଣ ମେଣ୍ଟେନାନ୍ସ କରନ୍ତୁ, ଭଡ଼ା ନିଅନ୍ତୁ। ୟା ପୂର୍ବରୁ ସବ୍ କଲେକ୍ଟର ଥିଲେ ଚାର୍ଜରେ, ସେମାନେ ସବୁ ଦାୟିତ୍ୱ ତୁଲାଉଥିଲେ, ସବୁ ଏଠି ଭଡ଼ା ଦଉଥିଲେ, ସମସ୍ତଙ୍କ ପାଖରୁ ଭଡ଼ା ସେ 2-3 ବର୍ଷ ନେଇକି ସେମାନେ।
ପୋଲିସ କଣ ପାଇଁ ଆସିଛନ୍ତି ଆପଣ କିଛି ଜାଣିଛନ୍ତି?
ଆମକୁ କିଛି ଇନଫର୍ମେସନ ନାହିଁ।
ପୂର୍ବରୁ ୱାକଫ ବୋର୍ଡ ସଦସ୍ୟ ବହୁବାର ଦୋକାନୀମାନଙ୍କୁ ଭେଟି ଭଡ଼ା ପୈଠ କରିବାକୁ କହିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ମୁସଲିମ ୱାକଫ ବୋର୍ଡ ସଦସ୍ୟମାନେ ମାଜିଷ୍ଟ୍ରେଟ ଓ ପୋଲିସର ଉପସ୍ଥିତିରେ କମ୍ପ୍ଲେକ୍ସରେ ଥିବା ସମସ୍ତ ଦୋକାନଗୁଡ଼ିକ ସିଲ୍ କରିଛନ୍ତି।
ଅଜୟ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର, ଯାଜପୁର ତହସିଲ। ଏଟା ୱାକଫ ବୋର୍ଡ ଲ୍ୟାଣ୍ଡ। ୱାକଫ ବୋର୍ଡରୁ ସେମାନେ କୋର୍ଟରୁ ଅର୍ଡର ନେଇକି ଆସିଛନ୍ତି। ତାଙ୍କର ରେଣ୍ଟ ଇସ୍ୟୁ ଅଛି। ସେମାନେ ବହୁତ ଦିନ ହେଲା ଏମାନଙ୍କର ରେଣ୍ଟ ପେମେଣ୍ଟ ଦେଇନଥିବାରୁ ସେମାନେ ବାରମ୍ବାର ନୋଟିସ୍ କଲା ପରେ ମଧ୍ୟ ସେମାନେ ପଇସା କ୍ଲିୟର କରିନାହାନ୍ତି। ତେଣୁକରି ତାଙ୍କ ଏରିୟର ଆଉ କରେଣ୍ଟ ସେଗୁଡ଼ା ସବୁ ଡିପୋଜିଟ୍ କରିବା ପାଇଁ ସେମାନେ ତାଙ୍କୁ ତାଗିଦ ନୋଟିସ୍ ଦେଇଥିଲେ। ତଥାପି ସେମାନେ ନ ଦେବାରୁ ସେମାନେ ବାଧ୍ୟ ହେଇକି ଆଜି ଆସିକିରି ଏଠି ସିଲ୍ କରିଛନ୍ତି। ଆଉ ମୋତେ ଏ କେସ୍ରେ ମାଜିଷ୍ଟ୍ରେଟ୍ ଡ୍ୟୁଟି ହିସାବରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆଖି ଆଗରେ ରଖିକି ମୋତେ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାହେଇଛି। ପ୍ରାୟ 25-30ଟା ଦୋକାନ ଏତିକି ରହିଛି ଏଇ କମ୍ପ୍ଲେକ୍ସ ଭିତରେ, ୱାକଫ ବୋର୍ଡ ଭିତରେ। ସେ ସବୁ ଯାକ ସିଲ୍ କରିବାକୁ ସେମାନେ ସ୍ଥିର କରିଛନ୍ତି।
ଆଗାମୀ ଦିନରେ ଦୋକାନୀମାନେ ସେମାନଙ୍କର ପୁରୁଣା ବକାୟା ପ୍ରଦାନ କରିବା ସହ ନୂତନ ଚୁକ୍ତିନାମା ପରେ ପୁଣି ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ବୋଲି ୱାକଫ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
Sheikh Sagir, Chief Executive Officer, Odisha Board of Waqf. ଆପଣ ଦେଖନ୍ତୁ, ଏଇ ଯୋଉ ଦୋକାନଟା ଅଛି ଯୋଉ ଲ୍ୟାଣ୍ଡ ଉପରେ, ଏଇଟା ଏ ଲ୍ୟାଣ୍ଡଟା ତାରାମାଦାନ ଆମର ଯୋଉ ଦରଗା ସାହେବ ଅଛନ୍ତି, ପୀରଙ୍କର ଜାଗାଟା ଏଟା ଅଛି। ଏଇଟା ରେଜିଷ୍ଟ୍ରେସନ ଅଛି under Odisha Board of Waqf. ଏହାର ଗ୍ୟାଜେଟ ନୋଟିଫିକେସନ ହେଇଛି। ଏଇ ଲ୍ୟାଣ୍ଡରେ ଯୋଉ ସପ୍ସ ରୁମ୍ସ ଅଛି, ଏ ସପ୍ ରୁମ୍ ୱାକଫ ବୋର୍ଡର ଫଣ୍ଡରେ, Central Waqf Council, Government of India ଯେଉଁ ପଇସା ଦେଇଥିଲେ, ସେଇ ଫଣ୍ଡରେ ଏ ବିଲ୍ଡିଂଟା ଆମେ ରେଣ୍ଟ ପର୍ପଜରେ ବନେଇଥିଲୁ, shop rooms for augmentation of revenue for Waqf Board of Odisha। ତ ଦୋକାନ ମାନଙ୍କୁ ଏଠି ଦିଆହେଇଥିଲା, ଦୋକାନ ସବୁ ମାନେ ଚଲାଉଛନ୍ତି, ଦୀର୍ଘ ବହୁତ ଦିନ ହେଲା ଏମାନେ ଦୋକାନ ଚଲାଉଛନ୍ତି, ବଟ୍ ଯୋଉ ରେଣ୍ଟ ଦେବା କଥା ୱାକଫ ବୋର୍ଡକୁ, ମନ୍ଥଲି ରେଣ୍ଟ ଏମାନେ ଦଉନାହାନ୍ତି। ସେଇ ରିଗାର୍ଡିଂ ଆମେ ଷ୍ଟେଟ୍ ୱାକଫ ଟ୍ରିବ୍ୟୁନାଲ କଟକରେ କେସ୍ ଆମେ ଫାଇଲ୍ କରିଥିଲୁ। ଅନରେବୁଲ ଜଜ୍ ଯେଉଁ ଅଛନ୍ତି, ସେ ଅର୍ଡର ଦେଇଛନ୍ତି ଆମକୁ ତାର ପଜେସନ ନେବା ପାଇଁ, ଯଦି ଦୋକାନୀ ପଇସା ନ ଦେଉଛନ୍ତି। ଆମେ ଦୋକାନୀକୁ ନୋଟିସ୍ କଲୁ ଇଣ୍ଡିଭିଜୁଆଲି, ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଲୁ, ଡ୍ୟୁ ଅପରଚ୍ୟୁନିଟି ଦିଆହେଲା। ଆମ ଷ୍ଟାଫ୍ ବି ଆସିଲେ, ନେଗୋସିଏସନ କଲେ, କଥାବାର୍ତ୍ତା ହେଲେ, ତାଙ୍କୁ କନଭିନ୍ସ କଲୁ କି ପଇସା ଦିଅନ୍ତୁ, otherwise as per the order of tribunal ଆମେ ଆକ୍ସନ୍ ନେବୁ। ଆମେ ନୋଟିସ୍ କଲା ପରେ ଏମାନେ ପଇସା ଦେଲେ ନାହିଁ। ବାରମ୍ବାର ଫଲୋଅପ୍ କଲୁ ଆମେ। ତାପରେ ଆମେ ଆଇଆଇସିକୁ ଆମେ ଲେଟର କଲୁ for the deployment of adequate APR force। 24 ଦୋକାନ ଅଛି ଆରାଉଣ୍ଡ ଆମର। ତ ଏଇଟା about more than 5 years ପଇସା ଦଉନାହାନ୍ତି। ଏଇଠିକା ଗୋଟେ ଲୋକାଲ ଲୋକ ଇଲିଗାଲି ଦୋକାନଠୁ ପଇସା କଲେକ୍ସନ କରୁଥିଲା ଏପର୍ଯ୍ୟନ୍ତ। ସେ ଯିଏ ଅଛି ସବୁ ଏଠି ସେ ଲିଡରସିପ୍, ତାର ଲିଡରସିପ୍ରେ ଅବଜେକ୍ସନ ଏଠି ହେଉଛି ଦୋକାନଟା ସିଲ୍ ନ କରିବା ପାଇଁ। ଆମେ ୟାକୁ ପୋଲିସର ଆଜି ହେଲ୍ପ ନେଇକି ସବୁ ଦୋକାନକୁ ପଜିସନ ନେବୁ। ନିଶ୍ଚିନ୍ତ ଭାବରେ ଆମେ ଆକ୍ସନ ନେବୁ। ଏବେ ସବ୍ କଲେକ୍ଟର ଅଫିସରୁ ଆମେ କରେସ୍ପଣ୍ଡେନ୍ସ କରିକି, ଯେଉଁ ସବ୍ କଲେକ୍ଟର ଅଫିସରୁ ଫାଇଲ୍ ଆମେ ୟାର କିଛି ଫାଇଲ୍ ଅଛି, କାହିଁକିନା ପ୍ରିଭିୟସଲି ସବ୍ କଲେକ୍ଟର ଯାଜପୁର କଲେକ୍ସନ କରୁଥିଲେ ରେଣ୍ଟ, ତାଙ୍କ ଅଣ୍ଡରରେ ଚାଲୁଥିଲା। ଟ୍ରିବ୍ୟୁନାଲ ଅର୍ଡର କଲା ପରେ ୱାକଫ ବୋର୍ଡକୁ ସିଏ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସରକୁ ଅର୍ଡର କଲା ରେଣ୍ଟ କଲେକ୍ସନ କରିବା ପାଇଁ। ତ ଏମାନେ ପଜେସନ ଦଉନଥିଲେ, ୱାକଫ ବୋର୍ଡକୁ ପଇସା ବି ଦଉନଥିଲେ। ଏବେ ମୁଁ ଜଏନ୍ କଲା ପରେ ନୋଟିସ୍ କଲି। ନୋଟିସ୍ କଲା ପରେ ଦୋକାନର ପଜେସନ ଆଜି ନେଉଛି। ତାପରେ ୟାକୁ ମୁଁ ଅକ୍ସନ କରିବି। ଲିଜ୍ ଏଗ୍ରିମେଣ୍ଟ ହେଲା ପରେ, ଫ୍ରେଶ ଲିଜ୍ ଏଗ୍ରିମେଣ୍ଟ ହେବ, ତାପରେ ଆମେ ଦୋକାନ ସବୁ ଖୋଲିବୁ। ନା, ଆମର as per Waqf Lease Rule 2014, ଲିଜ୍ର rule କହୁଛି ଏକ୍ଜିଷ୍ଟିଂ ଦୋକାନକୁ ଆମେ ପ୍ରିଫରେନ୍ସ ଦେବୁ। ଯେଉଁ ଦୋକାନ ମାନେ ଅଛନ୍ତି, ଚଲାଉଛନ୍ତି ନିଜର ରୋଜି ରୋଟି, ତାଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆହବ, provided they are agree to pay the bid amount, otherwise they will be evicted from the। ଆମେ ଏଇଟା କାଲକୁଲେସନ କରିବୁ ଏବେ କରେସ୍ପଣ୍ଡେନ୍ସ କରିକି ସବ୍ କଲେକ୍ଟର ଯାଜପୁରଙ୍କୁ, ତାଙ୍କଠୁ ଫାଇଲ୍ ନେବୁ, ଏଣ୍ଟାୟାର କାଲକୁଲେସନ ହେବ। In the mean time notice କରାହେବ ଲିଜ୍ ପାଇଁ। ସବ୍ ରେଜିଷ୍ଟ୍ରାର ଯାଜପୁରକୁ ନୋଟିସ୍ କରିଛୁ ଭ୍ୟାଲୁଏସନ ରିପୋର୍ଟ ପାଇଁ। All will be done within the period of one month.
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଯେବେଠାରୁ ଆପଣଙ୍କର ୱାକଫ ବୋର୍ଡ ଗଲା, ସେଇ ହିସାବରେ ଟର୍ମ କଣ୍ଡିସନ ଥିବ, କ'ଣ ଥିବ।